ଇସ୍ୟୁ କହିଲେ, ସେ କଥାକୁ ଆମେ ନିଶ୍ଚିତ ଭାବରେ ମୁଁ ବି ଟ୍ରାନ୍ସପୋର୍ଟ କମିଶନର ଏବଂ ବିଭାଗୀୟ ମନ୍ତ୍ରୀ ଦୁଇ ଜଣ ସାଙ୍ଗେ କଥା ହେବି ସେ ବାବଦରେ। ଏବଂ ମୁଁ ଭାବୁଛି ଗୋଟେ ତ ପ୍ରାଇସ୍ ଫିକ୍ସେସନ ପାଇଁ ଗୋଟେ ସେଇଟା ନିଶ୍ଚିତ ଭାବରେ ଗୋଟେ ଷ୍ଟାଣ୍ଡାର୍ଡାଇଜ ହେଇଗଲେ ସେ ବାବଦରେ ନିଶ୍ଚିତ ଭାବରେ ଗୋଟେ ଭଲ ଉଦାହରଣ ସୃଷ୍ଟି ହେବ। ଦ୍ୱିତୀୟ କଥା ହେଉଛି ଯୋଉ ବିଭିନ୍ନ ଜାଗାରେ ହାରାସ କରିବାର ଯୋଉ ପ୍ରକ୍ରିୟା ସରକାରୀ ଅଫିସର ମାନଙ୍କ ଦ୍ୱାରା, ସେ ଆପଣଙ୍କର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଅଫିସର ମାନେ ହୁଅନ୍ତୁ କି ପୋଲିସ ବିଭାଗର ଅଫିସର ମାନେ ହୁଅନ୍ତୁ, ଯେଉଁମାନଙ୍କ ସାଙ୍ଗରେ ଆପଣଙ୍କର ରେଗୁଲାର ଇଣ୍ଟରାକ୍ସନ ରହେ, ସେଇ କ୍ଷେତ୍ର ଗୁଡ଼ିକରେ ବି ତାକୁ ଆହୁରି କେମିତି ଠିକ ଢଙ୍ଗରେ କୌଣସି ଜାଗାରେ ଓଡ଼ିଶାରେ ବ୍ୟବସାୟ କରୁଥିବା ଲୋକମାନେ ଅସୁବିଧାର ଶିକାର ନ ହୁଅନ୍ତୁ, କୌଣସି ଜାଗାରେ ଦୁର୍ବ୍ୟବହାର ତାଙ୍କୁ କାହାକୁ ନ କରାଯାଉ। ଏବଂ କାହାର କାମ ହବ, କାହାର କାମ ନ ହବ, ସେ ଭିନ୍ନ କଥା ଅଛି, କିନ୍ତୁ କାହାକୁ ଖରାପ ବ୍ୟବହାର କରିବା, କାହାକୁ ଅସୁବିଧାରେ ଜାଣିଶୁଣିକି ପକେଇବା, ଏସବୁର ଅଧିକାର ଏ ସରକାରରେ କୌଣସି ଅଫିସରଙ୍କୁ ଦିଆଯାଇ ନାହିଁ। ତେଣୁକରି ସେ ଦୃଷ୍ଟିକୋଣରୁ ଆମେ ସେ କଥା ବି ଯୋଉଠି ଅସୁବିଧା ହବ, ଆପଣମାନେ ସେଠି ମୁଁ ଭାବୁଛି ନୋଟିସକୁ ଆଣିବେ ଏବଂ ଚେଷ୍ଟା କରାଯିବ ଯେ ମୁଁ ବି କଥା ହେବି ଟ୍ରାନ୍ସପୋର୍ଟ କମିଶନର ଅନ୍ୟମାନଙ୍କ ସହିତ, ଯେମିତି କୌଣସି ଜାଗାରେ ଅନ୍ତତଃ ଆପଣମାନଙ୍କୁ ଅସୁବିଧାରେ ନ ପକାଯାଉ, ସେ ପାଇଁ ବି ଯୋଉଠି ଯୋଉଠି ଯାହା ଆବଶ୍ୟକତା ଅଛି ସେ ବାବଦରେ ବି ସେମାନେ ତାଙ୍କର ବିଭାଗୀୟ ଜିଲ୍ଲା ସ୍ତରର ଯୋଉ ଆରଟିଓ ସ୍ତରର ଅଧିକାରୀମାନେ ଅଛନ୍ତି, ତାଙ୍କୁ ସେମାନେ ସେଇ ଅନୁଯାୟୀ ସରକାରଙ୍କର ମାଇଣ୍ଡ ସେଟ୍କୁ ବି ଜଣେଇ ଦେବାର ଆବଶ୍ୟକତା ଅଛି। ତେଣୁକରି ବାକି ଯାହା ଅଛି ତାକୁ ଆଉ ଟିକେ ଦେଖିବା ପରେ ତାକୁ ତ ଦେଖିବା, କିନ୍ତୁ ଗୋଟିଏ କଥା ତ ସ୍ପଷ୍ଟ ଅଛି ଯେ ମୁଁ ଆପଣମାନଙ୍କୁ କହିଲି ସେ କଥା, ଆଜି ମୁଁ ସେ କଥା କହିକି ଯାଉଛି ଯେ ଯେତେବେଳେ ଯୋଉ ପ୍ରମୁଖ ସମସ୍ୟା ଆସିବ, ମୋ ଦ୍ୱାର ଖୋଲା ଅଛି, ଆପଣମାନେ ଆସିବେ ଏବଂ ଯୋଉଠି ଯୋଉଠି ଯେତିକି ଫାସିଲିଟେସନ କରେଇ ହବ, ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ହଉ କି ବିଭାଗୀୟ ସ୍ତରରେ ହଉ କି ଯୋଉ ସ୍ତରରେ ହଉ, ସେ କଥାକୁ ନିଶ୍ଚିତ ଭାବରେ ମୁଁ ଦାୟିତ୍ୱ ନେବି ବୋଲି ଆପଣମାନଙ୍କୁ ଏତିକି ଜବାବ ଦଉଛି। ଆମ ପିଲାମାନେ ଭଲରେ ବ୍ୟବସାୟ କରନ୍ତୁ ଏବଂ ଆମ ପିଲାମାନେ ବ୍ୟବସାୟ କରିକି ସମୃଦ୍ଧ ହେଲେ ଓଡ଼ିଶା ବି ସମୃଦ୍ଧ ହବ। ମୋର ଏଇ ବିଶ୍ୱାସ ଅଛି। ଏଇ ବିଶ୍ୱାସକୁ ଆଖିରେ ରଖିକି ମୁଁ ବି ଚାଲିବାକୁ ଚାହୁଁଛି, ଆପଣମାନେ ବି ସେୟାକୁ ଆଖିରେ ରଖି ଚାଲନ୍ତୁ। ଟ୍ରକ୍ ଓନର ମହାସଂଘର ଆଜି ଯେଉଁ ସମସ୍ୟା ଗୁଡ଼ିକ ବାବଦରେ ମୋ ଆଗରେ ତ କହିଲେ, ମୁଁ ଗୋଟିଏ କଥା କେବଳ ସ୍ପଷ୍ଟ କରିବାକୁ ଚାହେଁ ଯେ ଓଡ଼ିଆ ଯୁବକ ଯେଉଁମାନେ ଓଡ଼ିଶାର ପିଲା, ସେମାନେ ଏ ମାଟିରେ ବ୍ୟବସାୟ କରନ୍ତୁ, ସମୃଦ୍ଧ ହୁଅନ୍ତୁ ଏବଂ ଆଗକୁ ଚାଲିବାର ରାସ୍ତା ତାଙ୍କୁ ମିଳୁ। ସରକାରଙ୍କର ବି ସେଇ ଲକ୍ଷ୍ୟ ଅଛି ଏବଂ ବ୍ୟକ୍ତିଗତ ଭାବରେ ମୁଁ ବି ସେଥିରେ ବିଶ୍ୱାସ କରେ। ସେ ଦୃଷ୍ଟିକୋଣରୁ ଆଜି ମୁଁ ତାଙ୍କୁ ଏତିକି କହିକି ଯାଇଛି ଯେ କୌଣସି ସମୟରେ ମହାସଂଘର କିଛି ସମସ୍ୟା ହେଲେ ଅନ୍ତତଃ ସେମାନେ ମୋ ସହିତ ଯଦି ଚାହିଁବେ ପ୍ରଥମରେ ଆଲୋଚନା କରିପାରିବେ ଏବଂ ତାଙ୍କର ସେ କାର୍ଯ୍ୟର ସମାଧାନ ଦୃଷ୍ଟିକୋଣରୁ ସରକାରର ଯେଉଁ ସ୍ତରରେ ବି ହଉ ପଛେ ତାର ସମାଧାନ ପାଇଁ ଯାହା ଯାହା ରାସ୍ତା ଦରକାର ପଡ଼ିବ, ତାକୁ ଆଗକୁ ନେବା ପାଇଁ ମୁଁ ନିଶ୍ଚିତ ଭାବରେ ତାଙ୍କୁ ମୋର ପାରୁ ପର୍ଯ୍ୟନ୍ତ ସହଯୋଗ କରିବି। ଏ କଥା ମୁଁ କହିକି ଯାଇଛି ଏବଂ ମୋର ଏତିକି ବିଶ୍ୱାସ ଅଛି ଯେ ଯେଉଁ ଯୁବକ ବନ୍ଧୁମାନେ ଏ ବ୍ୟବସାୟକୁ, ଟ୍ରାନ୍ସପୋର୍ଟ ବିଜନେସକୁ ଆପଣେଇଛନ୍ତି, ସେମାନଙ୍କୁ ଯଦି ସାହସ ନ ଦିଆଯିବ, ତାଙ୍କୁ ଯଦି ପଛରୁ ପ୍ରୋତ୍ସାହନ ନ ଦିଆଯିବ, ସେମାନେ ଆଗକୁ ଚାଲିବା ପାଇଁ ତାଙ୍କୁ ରାସ୍ତା ଦେଖିବା କଷ୍ଟକର ହେବ। ତେଣୁକରି ଆଗକୁ କେମିତି ଯିବେ, ଆଗକୁ ଗଲେ ସେମାନେ ସମୃଦ୍ଧ ହେଲେ ଓଡ଼ିଶା ସମୃଦ୍ଧ ହେବ, ମୁଁ ସେଇ ବିଶ୍ୱାସରେ ବିଶ୍ୱାସ କରେ। ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ତାଙ୍କୁ ଯଦି ଆମେ ସାମାନ୍ୟ ପ୍ରୋତ୍ସାହନ ଦେବା, ସେମାନେ ସର୍ବଭାରତୀୟ ସ୍ତରରେ କାମ କରୁଥିବା ବିଭିନ୍ନ ଟ୍ରାନ୍ସପୋର୍ଟ ବିଜନେସମ୍ୟାନଙ୍କ ଅପେକ୍ଷା ନିଶ୍ଚିତ ଭାବରେ ବେଟର କରିବେ। ମୁଁ ସେ ବିଶ୍ୱାସ କରୁଛି ଏବଂ ସେଇଆକୁ ଆଧାର କରିକି ଆମେ ଚାଲିବା।
ଧନ୍ୟବାଦ।
ବୈଠକଟି ବହୁତ ସକାରାତ୍ମକ ରହିଲା। ଆମେ ତ ଆଶା ନେଇକି କାମ କରୁଛୁ ଏବଂ ଆମେ ଯେଉଁ ଆଶାରେ ମାନ୍ୟବର ରାଜ୍ୟ ସରକାରଙ୍କର ପାଖରେ ଆମର ଯେଉଁ ଗ୍ରିଭାନ୍ସ ରଖିଥିଲୁ ଏବଂ ମନ୍ତ୍ରୀଙ୍କର ପ୍ରତିଶ୍ରୁତି ପରେ ଆମେ ଗୋଟେ ପ୍ରକାର ଏକ ଆଶାର ଆଲୋକ ଆମର ଜାଗରଣ ହେଇଛି। ଆଶା କରୁଛୁ ଆମେ ଦେଇଥିବା ମେମୋରାଣ୍ଡମକୁ ସେ ସଂଜ୍ଞାନ ସହିତ ନେବେ। ସେ ବି କହିଛନ୍ତି ବିଭାଗୀୟ ଅଧିକାରୀମାନଙ୍କ ସହିତ ଏ ବିଷୟରେ ଆଲୋଚନା କରି ଓଡ଼ିଆ ଟ୍ରକ୍ ମାଲିକ ଏବଂ ଓଡ଼ିଆ ଟ୍ରାନ୍ସପୋର୍ଟରମାନଙ୍କୁ କେମିତି ବ୍ୟାକଅପ୍ ଦେବେ, ସାହାଯ୍ୟ କରିବେ, ସେ ଲକ୍ଷ୍ୟ ବି ତାଙ୍କ ସରକାରର ଅଛି। ତେଣୁକରି ଆମେ ଅପେକ୍ଷା କରିବା କ'ଣ ହେଉଛି ଦେଖିବା ପାଇଁ ଏବଂ ଆଶା ଅଛି ନିଶ୍ଚିନ୍ତ ଏଇସବୁ ଦିଗରେ ଆମେ ଗୋଟେ ସକାରାତ୍ମକ ଭୂମିକା କରିବୁ। ଅଧିକାର ନାହିଁ ପୋଲିସକୁ, ଏ ଅଧିକାର କେହି ଦେଇନାହିଁ। ତମେ ଗାଡ଼ି ଯଦି କିଛି ଅସୁବିଧା, ତମେ ଫାଇନ୍ ଲଗେଇ ପାରିବ। ତମେ ଭାଙ୍ଗିବ କିଏ? ତମର ଆଉ ସଡ଼କ ଛାପ ଗୁଣ୍ଡା ଭିତରେ କ'ଣ ଫରକ ରହିଲା?
ତ ଆମେ ତାକୁ ବିରୋଧ କରୁଛୁ। ଆଇନ ମନ୍ତ୍ରୀଙ୍କର ସଂଜ୍ଞାନକୁ ଆମେ ଏ ବିଷୟରେ ନେଇଛୁ। ଆମେ ତା ବିରୁଦ୍ଧରେ ଆମେ ତାଙ୍କୁ ଜଣେଇଛୁ, ଆମ ଅଭିଯୋଗ କରିଛୁ। ପରବର୍ତ୍ତୀ ପଦକ୍ଷେପରେ କ'ଣ ହେଉଛି ତାକୁ ଦେଖିଲା ପରେ ସେ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଆଉ ସମସ୍ତ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧିମାନେ ଆସିଥିଲେ, ଜିଲ୍ଲା ପ୍ରତିନିଧିମାନଙ୍କର ବୈଠକ ଥିଲା।
ଟୋଟାଲ କେତେ ଆପଣଙ୍କର?
ଆମର 150 ସଂଖ୍ୟା ହେଉଥିଲେ।
ସମସ୍ତଙ୍କର ମତ ସେଇ ସେମ୍?
ହଁ, ସେଇ ଗୋଟିଏ ମତ, ଗୋଟିଏ ଲକ୍ଷ୍ୟ ନେଇକି ସମସ୍ତେ ଆସିଛନ୍ତି, ସମସ୍ତେ ମଇଦାନକୁ ଓହ୍ଲେଇଛନ୍ତି।
ହଉ ସାର୍, ସବୁ ଦାବି ପୂରଣ ହେବ ବୋଲି
ଆଶା ତ ଖୁବ୍ ଶୀଘ୍ର ହେବ ସମାଧାନ।
ଆଜିର ଯେଉଁ ଦାବି ଥିଲା, ନୂତନ ଗଭର୍ଣ୍ଣମେଣ୍ଟ ପାଖରେ ଆମର ଦାବି ଥିଲା ଯେ ଗାଡ଼ିର ସମସ୍ୟା ଯେଉଁ ପ୍ରକାର ଭଡ଼ାର ଧାର୍ଯ୍ୟ, ରେଟ୍ ଧାର୍ଯ୍ୟ, ତା ସହିତ ଆମର ଯେଉଁ ଆଇରନ୍ ହେଉ, ଫାଇନ୍ସ ହେଉ କିମ୍ବା କଲ୍ରେ ରେଲୱେରେ ଯେଉଁ ପ୍ରଚୁର ମାତ୍ରାରେ ମାଲ ଯାଉଛି, ସେଇଟାକୁ କିଛି ପରସେଣ୍ଟେଜ ଗାଡ଼ି ପାଇଁ ଗୋଟେ ନିର୍ଦ୍ଧାରିତ ଦର ପରସେଣ୍ଟେଜ କରାଯାଉ, ଯେଉଁଟାକି ଆଜି ଆମର ଆଇନ ମନ୍ତ୍ରୀ ନିଜେ ତାଙ୍କ ତୁଣ୍ଡରୁ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ମୁଁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେବି। ତା ସହିତ ଆମେ ଆଶା ରଖିଛୁ ନିକଟ ଭବିଷ୍ୟତରେ ଏହା ନିଶ୍ଚୟ ପୂରଣ ହେବ।
ଧନ୍ୟବାଦ।
ଆଇନ ମନ୍ତ୍ରୀ ଆସିଥିଲେ। ଆମେ ତାଙ୍କୁ ଲିଖିତ ମାଧ୍ୟମରେ ଓଡ଼ିଶା ଲେଟର ପ୍ୟାଡ଼ରେ ଦେଇଥିଲୁ। ଆମର ଦାବି ରହୁଛି ଧାର୍ଯ୍ୟ ଭଡ଼ା, ଯେଉଁ ଟ୍ରେନ୍ ମାଧ୍ୟମରେ ପଳାଉଛି କି ମାଲ ପରିବହନ ହେଇଯାଉଛି, ଗାଡ଼ିବାଲା ସଠିକ୍ ଭାବରେ ପାଇପାରୁନାହାନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ଏଇଟା। ତାପରେ ରହୁଛି ଯେଉଁଟାକି ସରକାରଙ୍କର ଧାର୍ଯ୍ୟ କରିଥିବା ରେଟ୍ଟା, ଯେଉଁଟା ଉପଯୁକ୍ତ ମାଲିକ ପାଇବା ଦରକାର, ଯେଉଁଟା ପାଇପାରୁନାହାନ୍ତି, ଏ ଜିନିଷଟା ରହୁଛି। ତାପରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯେଉଁ ରହୁଛି, ବାଟଘାଟରେ ହଇରାଣ କରୁଛନ୍ତି ଫାଇନାନ୍ସର ବ୍ରୋକରମାନେ, ସେ ସମସ୍ୟା। ଏମିତି ଭାବରେ ଆମେ ଟପିକ୍ ବାଇ ଟପିକ୍ ସାର୍ଙ୍କୁ ଦେଇଥିଲୁ। ସାର୍ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ଭାବରେ ସେ ଏ କଥାଟାକୁ ଆଗକୁ ନେବେ ଆଉ ତାଙ୍କ ଉଚ୍ଚ ବିଭାଗ ସହିତ ସେ ଆଲୋଚନା କରି କ'ଣ ଫଳାଫଳ ହେଇପାରିବ ସେ ଯଥାଶୀଘ୍ର ମଧ୍ୟ ଆମକୁ ଜଣାଇବେ। ଆଉ ନୂତନ ସରକାର ନୂତନ ଭରସା, ନୂତନ ଆଶା ଆମ ପ୍ରକଟ କରିବେ ବୋଲି ଭରସା ଦେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି, ଯାହା ହଉ ସେ ଏତେ ଦିନ ପରେ ଆମକୁ ବିଶ୍ୱାସ ଭରସା ଦେଇଛନ୍ତି। ତେଣୁ ଆମେ ବି ତାଙ୍କ ଉପରେ ଭରସା ରଖିବା ଏତିକି।
ଧନ୍ୟବାଦ।
କିନ୍ତୁ ମୁଁ ଭାଇମାନଙ୍କୁ ମୋର ଭବିଷ୍ୟତ ପାଇଁ ସତର୍କ କରୁଛି ଯେ ଗାଡ଼ି ଧନ୍ଦା କରନା। ଆମେମାନେ ବଞ୍ଚି ସାରୁ, ବଢ଼ି ସାରୁ, ତାପରେ ଆପଣମାନଙ୍କୁ କହି ଭାଇ ବହୁତ ଲାଭ ହେଉଛି କର। ଆମେ ବର୍ତ୍ତମାନ ଚିଲେଇକିରି କହୁଛୁ, ମୁଣ୍ଡ ବାଡ଼େଇକିରି କହୁଛୁ, ଆଉ କ'ଣ କାନ୍ଦିବୁ ନା ରାଜରାସ୍ତାରେ ଯାଇକିରି ପେଟ୍ରୋଲ ଢାଳି ନିଆଁ ଲଗେଇବୁ? ଭାଇ, ସେ କାମ କରିବୁନି। ମଣିଷ ଜନ୍ମ ଥରେ ପାଇଛୁ, ଥରେ ଯିବୁ, ଜୀବନକୁ ଥରେ ଯାଉଛୁ। ସତ କହୁଛୁ, ଏଇଟା ହେଉଛି ସତ କଥା। ଯଦି କେଉଁ ଭାଇମାନଙ୍କୁ ନାଗୁଥିବ, କହୁଛନ୍ତି ଏ କଲର୍ କରି କହୁଛି, ଯାତ୍ରା ପାର୍ଟି ଭଳିଆ କହୁଛି, କ୍ଷମା କରିବ। ମୁଁ କ୍ଷମା କରୁଛି ଭାଇ, ତା ପୂର୍ବରୁ ମୁଁ ଆପଣଙ୍କୁ କ୍ଷମା କରୁଛି। ଆପଣମାନେ ଯଦି ଗାଡ଼ି କିଣିବାକୁ ଚାହୁଁଛନ୍ତି, ପ୍ରଥମେ ଜଣେ ମାଲିକକୁ ପଚାରନ୍ତୁ, ତା କତିରୁ ଗାଡ଼ି ନେଇକି 2 ମାସ ଚଲାନ୍ତୁ, ତାପରେ ଆପଣ ଗାଡ଼ି କିଣନ୍ତୁ, ମନା ନାହିଁ। କମ୍ପାନୀ ଆପଣଙ୍କୁ ଦେଉନି ୱାରେଣ୍ଟି, ସ୍ପେୟାର ପାର୍ଟସ୍ ନାହିଁ, ମେକାନିକ୍ ନାହିଁ, ଆପଣ କେଉଁ ଭରସାରେ ଗାଡ଼ି କରିବେ? କାହା ଭରସାରେ ଗାଡ଼ି କରିବେ? ନିଆଁ ଲାଗିଗଲେ ଇନ୍ସୁରାନ୍ସ ବାଲା ମିଳୁନି। କେଉଁ ଗାଡ଼ି କିଏ ପଡ଼ିଛି, କେହି ଜଣେ ଇନ୍ସୁରାନ୍ସ ପଡ଼ିଗଲା ପରେ ପାଇଛନ୍ତି, ମୋତେ ଟିକେ ସେ ମାଲିକ ବାଲାଙ୍କ କଣ୍ଟାକ୍ଟ ନମ୍ବର ଦିଅନ୍ତୁ, ନହେଲେ ମୋ କତିରୁ ମୋ କଣ୍ଟାକ୍ଟ ନମ୍ବର ନିଅନ୍ତୁ ଯଦି କେଉଁମାନେ ପାଇଦେବେ। କାହିଁକି ଏଥିରେ ପଶୁଛନ୍ତି କହିଲେ ଆଜ୍ଞା? ଆମେ ମରୁଛୁ ଆଉ ସାଙ୍ଗରେ ବୁଡ଼ିକିରି ସମସ୍ତେ ମରିବା।
ଧନ୍ୟବାଦ।
ତେଣୁ ଏତିକି କହିକିରି ଭାଇମାନଙ୍କୁ ସତର୍କ କରୁଛି, ଭାଇ ଗାଡ଼ି ଧନ୍ଦାରୁ ବିରତ ହୁଅନ୍ତୁ, ଆଉ ଯାହା କରନ୍ତୁ, ପରିବେଶକୁ କମ୍ ସେ କମ୍ ଯେତିକି ଦିନ ବଞ୍ଚିବା ଟିକେ ସୁସ୍ଥ ରଖିବା, ଥଣ୍ଡା ରଖିବା, ଅମ୍ଳଜାନ ତ ଟିକେ ଦେବା। ଗଛ ତ ଲଗେଇ ପାଇଲିନି, ଏ ଗାଡ଼ି କରି ବା ବା ମିଛରେ କେତେ ଦିନ ନେବା କହିଲେ ଆଜ୍ଞା? ଏତିକି କହିକିରି ଆଜ୍ଞା ଯାହା ଦୋଷ କରୁଛି କ୍ଷମା କରୁଛି। ଭଗବାନ କରନ୍ତୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆମ ମାନେ ସଭାପତି ପୁରଞ୍ଜନ ଭାଇଙ୍କି ଟିକେ ଦୀର୍ଘାୟୁ କରନ୍ତୁ, ନିରୋଗୀ ରଖନ୍ତୁ, ତାଙ୍କ ହାତକୁ ମଜବୁତ ଟିକେ କରନ୍ତୁ। ଆଉ ଏ କଥାଟା ସବୁ ଗାଡ଼ି ମାଲିକ ଭାଇମାନେ ଟିକେ ଶୁଣନ୍ତୁ ଦୟାକରି। ମୁଁ ଏତିକି ଅନୁରୋଧ କହିକିରି ମୋ ବକ୍ତବ୍ୟ ଶେଷ।
ଶେଖ ଅବଦୁଲ ୱହିଦ।
କ'ଣ କହିବେ ଆଜି ଓଡ଼ିଶା
ମହାସଂଘ ତରଫରୁ ଆବେଦନ ଦେଇଛୁ। ଆମର ଯେଉଁ ଦୁଃଖ ପ୍ରକାଶ କରୁଛୁ ମହାସଂଘ ତରଫରୁ, ମନ୍ତ୍ରୀ ଜବାବ ଦେଇଛନ୍ତି, ସେ ଆମକୁ ଆଶ୍ୱାସନ ଦେଇଛନ୍ତି ଯେ ଏ କଥା ଉପରେ ଗୁରୁତ୍ୱପୂର୍ଣ୍ଣ ଦେବେ। ରେଟ୍ ଉପରେ ଗାଡ଼ି ଭଲରେ ଚାଲିବ, ଗାଡ଼ି ମାଲିକ କେମିତି EMI ଦେବେ, ଗାଡ଼ି ମାଲିକ କେମିତି ଗାଡ଼ିଟାକୁ ଭଲ ଭାବେ ଚଳାଇବେ, ତା ବିଷୟରେ ଆଶ୍ୱାସନ ଦେଇଛନ୍ତି ମନ୍ତ୍ରୀ।
ଯେ
ମନ୍ତ୍ରୀ ମହୋଦୟ ପୁରା ମହାସଂଘକୁ, ଓଡିଶା ଟ୍ରକ୍ ମହାସଂଘକୁ ଜବାବ ଦେଲେ କିମ୍ବା ଆପଣଙ୍କ ସାଙ୍ଗରେ ପ୍ରଶାସନ ଅଛି, ଆପଣଙ୍କ ସାଙ୍ଗରେ ଆମର ଯୋଗାଯୋଗ, ସେମାନେ ଭଲ ଭାବେ କେମିତି ଗାଡ଼ି ଚାଲିବ ସେମାନେ ଆ ଉପରେ ଗୁରୁତ୍ୱପୂର୍ଣ୍ଣ ଦେବେ।
ପ୍ରମୁଖ ସମସ୍ୟା ଆସିବ, ମୋ ଦ୍ୱାର ଖୋଲା ଅଛି, ଆପଣମାନେ ଆସିବେ ଏବଂ ଯୋଉଠି ଯୋଉଠି ଯେତିକି ଫାସିଲିଟେସନ କରେଇ ହବ, ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ହଉ କି ବିଭାଗୀୟ ସ୍ତରରେ ହଉ କି ଯୋଉ ସ୍ତରରେ ହଉ, ସେ କଥାକୁ ନିଶ୍ଚିତ ଭାବରେ ମୁଁ ଦାୟିତ୍ୱ ନେବି ବୋଲି ଆପଣମାନଙ୍କୁ ଏତିକି ଜବାବ ଦଉଛି। ଆମ ପିଲାମାନେ ଭଲରେ ବ୍ୟବସାୟ କରନ୍ତୁ ଏବଂ ଆମ ପିଲାମାନେ ବ୍ୟବସାୟ।
ସମୃଦ୍ଧ ହେବ, ମୋର ଏଇ ବିଶ୍ୱାସ ଅଛି। ଏଇ ବିଶ୍ୱାସକୁ ଆଖିରେ ରଖିକି ମୁଁ ବି ଚାଲିବାକୁ ଚାହୁଁଛି, ଆପଣମାନେ ବି ସେୟାକୁ ଆଖିରେ ରଖି ଚାଲନ୍ତୁ।
ବହୁତ ବହୁତ ଆଜି ହୃଦୟ ଜିତିଗଲେ ଆପଣ। ଆଉ ଓଡ଼ିଶାରେ କୌଣସି ଟ୍ରକ୍ ମାଲିକଙ୍କୁ କୌଣସି ମନ୍ତ୍ରୀ ଆଜି ପର୍ଯ୍ୟନ୍ତ କୌଣସି ସରକାର ଇତିହାସରେ ନାହିଁ ସାହାଯ୍ୟ କରିବା। ଏଥର ଆଶା, ନୂଆ ଆଶା, ନୂଆ ଉଦ୍ଦୀପନା ଆମର ଜାଗ୍ରତ ହେଇଛି। ତେଣୁ ଆପଣଙ୍କୁ ବହୁତ ଥର ଧନ୍ୟବାଦ ଦେଉଛି। ଆପଣଙ୍କ ସରକାର, ଆପଣ ଆମ ହୃଦୟର ମଉଡ଼ମଣି ହେଇକି ରହିବେ ଯଦି ଆମ ଦୁଃଖ ନିବାରଣ ଏଇଥିରେ ହେଇପାରିବ। ଟ୍ରାନ୍ସପୋର୍ଟ ମନ୍ତ୍ରୀ ତ ଶୁଣୁ ଶୁଣୁ ସାଙ୍ଗେ ସାଙ୍ଗେ ପଠେଇଥିଲେ ରେଟ୍ଟା ରିଭାଇଜ କରିବା ପାଇଁ। ଡିସିଙ୍କ ସହିତ ବି କଥା ହେଇଥିଲେ। ତାଙ୍କର ସାର୍ ଯେଉଁ କମିଟି, ସେ କମିଟିକୁ ଯାଇଛି। ଆଉ ଆମେ ପିଲାବେଳୁ ଆପଣଙ୍କ ଆଙ୍ଗୁଠି ଧରିକି ଚାଲିକି ରାଜନୀତି କ'ଣ ଶିଖିଛୁ ଆପଣଙ୍କ ଆଶୀର୍ବାଦରେ। ତେଣୁକରି ଏବେ ବି ଆଶା ରଖୁଛୁ ଆପଣ ଆମର ଆଙ୍ଗୁଠି ଧରିକି ଚାଲନ୍ତୁ, ଆମର ସାହା ଭରସା ହୁଅନ୍ତୁ, ଏତିକି ଆମର ଅନୁରୋଧ। ଏବଂ ଆସିଥିବାରୁ ଆପଣଙ୍କୁ ଏଠି ବହୁତ ବହୁତ ଧନ୍ୟବାଦ।